ସୂର୍ଯ୍ୟଦେବ, ଯେତେବେଳେ ମାତା ସଂଜ୍ଞା ତପସ୍ୟା କରିବା ପାଇଁ ସୂର୍ଯ୍ୟଲୋକରୁ ଚାଲିଗଲେ, ତେବେ କ'ଣ ଆପଣଙ୍କୁ କେବେ ବି ତାଙ୍କର ଅନୁପସ୍ଥିତିର ଆଭାସ ହେଲା ନାହିଁ? କ'ଣ ଏମିତି କେବେ ବି ପ୍ରତ୍ୟୟ ହେଲା ନାହିଁ ଯେ ଛାୟା ମାତା ସଂଜ୍ଞା ମାତା ନୁହନ୍ତି ବୋଲି?
ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ଦେବୀ ଛାୟା ଦେବୀ ସଂଜ୍ଞାଙ୍କର ପ୍ରତିରୂପ ଥିଲେ। ସମସ୍ତ ଦୃଷ୍ଟିରୁ ସେ ତାଙ୍କ ଭଳି ଥିଲେ। ଆଉ ମୁଁ ମଧ୍ୟ ମୋ ପତ୍ନୀଙ୍କ ସାନ୍ନିଧ୍ୟ ପୁନଃ ପାଇ ଅତ୍ୟନ୍ତ ପ୍ରସନ୍ନ ଥିଲି। ଆଉ ଯେତେବେଳେ ବି ମୁଁ ତାଙ୍କ ମଧ୍ୟରେ ଆସିଥିବା ପରିବର୍ତ୍ତନର ରହସ୍ୟ ଜାଣିବା ପାଇଁ ପ୍ରୟାସ କଲି, ତେବେ ସେ ସର୍ବଦା ମୋ ପ୍ରଶ୍ନକୁ ଅଣଦେଖା କରିଦିଅନ୍ତି। ସେତେବେଳେ ମୋର କିଞ୍ଚିତ ଆଶଙ୍କା ହେଇଥିଲା।
ତେବେ କ'ଣ ଆପଣ ସତ୍ୟ ଜାଣିପାରିଲେ ସୂର୍ଯ୍ୟଦେବ?
ହଁ ଶ୍ରୀ ଗଣେଶ।
ସେ ସତ୍ୟ କେମିତି ଜାଣିଲେ ଆପଣ ସୂର୍ଯ୍ୟଦେବ, କୁହନ୍ତୁ।
ଗଣେଶ, ତମେ ପୁନଃ ସେଇ ପ୍ରଶ୍ନ ପଚାରୁଛ ଯାହାର ଉତ୍ତର ଦବାର ସମୟ ଏବେ ଆସିନାହିଁ।
କ୍ଷମା କରନ୍ତୁ ମାତା, ମୁଁ ତ କେବଳ ଉତ୍ସୁକତା ବଶତଃ ପଚାରୁଥିଲି।
ଧୈର୍ଯ୍ୟ ଗଣେଶ, ଧୈର୍ଯ୍ୟ। ତମର ଆଗ୍ରହ ଅବଶ୍ୟ ଶାନ୍ତ ହବ। ତେବେ ଶୁଣ, ସୂର୍ଯ୍ୟ ଦେବତାଙ୍କ ପୂର୍ବରୁ ଅନ୍ୟ କାହାକୁ ଏହା ଜ୍ଞାତ ହେଇଯାଇଥିଲା ଯେ ଦେବୀ ଛାୟା ତାଙ୍କ ପତ୍ନୀ ଦେବୀ ସଂଜ୍ଞା ନୁହନ୍ତି। ଏବେ ତମର ମନରେ ଉତ୍ପନ୍ନ ହେଉଥିବା ପ୍ରଶ୍ନର ଉତ୍ତର ଦବା ପାଇଁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ତମକୁ।
ଠିକ ଅଛି ମାତା।
ସେଇ ସମୟର ବିଚାର କର ଗଣେଶ, ଯେବେ ଦେବୀ ପାର୍ବତୀଙ୍କ ମଧ୍ୟରେ ପରିବର୍ତ୍ତନ ହବା ଆରମ୍ଭ ହେଇଥିଲା, ସେବେ ସର୍ବପ୍ରଥମେ ତାର ଆଭାସ କାହାକୁ ହେଇଥିଲା? ମହାଦେବଙ୍କୁ, କୁମାର କାର୍ତ୍ତିକେୟଙ୍କୁ ନା ତମକୁ?
ମତେ ମାତା। ଓହ, ମୁଁ ଆପଣଙ୍କ ସଂକେତ ବୁଝିଗଲି ମାତା। ତେବେ ସୂର୍ଯ୍ୟଲୋକରେ ଯାହା ଘଟୁଥିଲା, ସେହି ପରିବର୍ତ୍ତନର ସତ୍ୟ ସୂର୍ଯ୍ୟଦେବଙ୍କ ପୂର୍ବରୁ ମାତା ସଂଜ୍ଞାଙ୍କ ପୁତ୍ରଙ୍କୁ ଜ୍ଞାତ ହେଲା।
ଦେବୀ ଛାୟା ପୁତ୍ର ଯମଠୁ ନିଜର ସତ୍ୟ ଲୁଚେଇ ପାରିଲେ ନାହିଁ, କାହିଁକି ନା ମାତାଙ୍କ ସନ୍ତାନ ପ୍ରତି ସ୍ନେହ, ମାତାଙ୍କ ମମତା ଭରା ଦୃଷ୍ଟି ଆଉ ତାଙ୍କ ମଧ୍ୟରେ ଆସିଥିବା ପରିବର୍ତ୍ତନ ସନ୍ତାନ ପାଖରେ ସହଜରେ ଲୁଚି ପାରିବ ନାହିଁ। ସମୟ ବିତି ଚାଲିଲା। ସୂର୍ଯ୍ୟଦେବ ଆଉ ଦେବୀ ଛାୟାଙ୍କର ସୁଖମୟ ଜୀବନ ଆଗକୁ ବଢି ଚାଲିଲା। ତାଙ୍କର ଏକ ପୁତ୍ର ଶନି ମଧ୍ୟ ଜନ୍ମ ହେଲେ। ସବୁ କୁଶଳ ଥିଲା, କିନ୍ତୁ ଏବେ ଦେବୀ ସଂଜ୍ଞାଙ୍କର ପୁତ୍ର ଯମ ନିଜର ତପସ୍ୟା ସମାପ୍ତ କରି ଫେରି ଆସିଥିଲେ। ସୂର୍ଯ୍ୟଦେବଙ୍କର ସେହି ପୁତ୍ର ଯାହାଙ୍କର ଅସ୍ତିତ୍ୱର ହିଁ ଦେବୀ ଛାୟା ଅନଭିଜ୍ଞ ଥିଲେ।
ମାତା କେତେ ଆନନ୍ଦିତ ଅଛନ୍ତି, ଅର୍ଥାତ୍ ଏଠାରେ ସବୁ କୁଶଳ ଅଛି। ମୁଁ ମାତାଙ୍କୁ ଚକିତ କରିଦେବି।
ସ୍ୱାମୀ, ଏଠି ତ କେହି ବି ନାହାନ୍ତି।
ପ୍ରଣାମ ମାତା।
ଇଏ କିଏ? ଏଠିକି କେମିତି ଆସିଲା? କାହିଁକି ଆସିଛି? କିଏ ତମେ? ଆଉ ମତେ ସ୍ପର୍ଶ କରିବାର ଦୁଃସାହସ ତମେ କେମିତି କଲ?
ମାତା ମତେ ଚିହ୍ନି ପାରିଲେନି ବୋଧେ। ଆଉ ମାତା ମତେ ଦେଖି ଡରିଗଲେ କାହିଁକି?
ସ୍ୱାମୀ,
ଇଏ ଯିଏ ବି ହୁଅନ୍ତୁ, କିନ୍ତୁ ମୋ ମାତା କଦାପି ନୁହନ୍ତି।
ସ୍ୱାମୀ, ସ୍ୱାମୀ, ସେଠି ଦେଖନ୍ତୁ କିଏ ଜଣେ ଅଛି।
କଣ ହେଲା?
ସେପଟେ ଦେଖନ୍ତୁ କିଏ ଜଣେ ଅଛି।
କିଏ?
ସେଇପଟେ। ଇଏ
ଏବେ ବୁଝିଲି ମୁଁ। ହଠାତ୍ ନିଜ ପୁତ୍ରକୁ ଦେଖି ତମେ ଭାବବିହ୍ୱଳ ହୋଇପଡ଼ିଛ।
ପୁତ୍ର?
ଆଉ ନିଜର ପ୍ରସନ୍ନତା ବ୍ୟକ୍ତ କରିବା ପାଇଁ ଶବ୍ଦ ନାହିଁ ତମ ପାଖରେ, ଠିକ୍ ନା?